କରୁଣାମୟୀ ସେ ଜଗଧାତ୍ରୀ, ଯାହା କୋଳରେ ମଥା ଥୋଇଦେଲେ ଦୁଃଖ କଷ୍ଟ ଦୂର ହୋଇଥାଏ। ଯେଉଁଠି ସମ୍ପର୍କ ଆରମ୍ଭ ହୋଇ ଯେଉଁଠି ଶେଷ ହୁଏ, ସେ ହେଉଛି ମା। ଆଜି ପବିତ୍ର ମାତୃତ୍ୱ ଦିବସରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଚିତ୍ର ଆଙ୍କି ସମସ୍ତ ମା'ମାନଙ୍କୁ ମାତୃତ୍ୱ ଦିବସର ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ଆପଣ ପରିଚୟ ଦେଲେ।
ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରଥମେ ମୋ ମାଆକୁ ପ୍ରଣାମ, ତା ସହ ସମସ୍ତ ମାଆଙ୍କୁ ପ୍ରଣାମ। ଦେଖନ୍ତୁ, ଆଜି ଯେଉଁ ବିଶ୍ୱ ମାତୃ ଦିବସରେ ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛି, ମାଆକୁ ଭଲ ପାଆନ୍ତୁ। ଛୋଟ ସମୟ ଯେତେବେଳେ ଆମେ ଯାହା କହୁଥିଲେ ଆମେ ବୁଝିପାରୁଥିଲେ କେବଳ ମା। ବର୍ତ୍ତମାନ ଦେଖିବା ଯଦି ଆମେ ବଡ଼ ହେଇଗଲେ, ମା ଯେତେବେଳେ ରୋଗ ଶଯ୍ୟାରେ ପଡ଼େ ତ ଆମେ ତାହାକୁ ବୁଝିପାରୁନେ, ତା ଦୁଃଖଦାୟକ। ତ ଆସନ୍ତୁ ସମସ୍ତେ ମିଳିମିଶି ମିଶି ଆଜି ମାଆକୁ ଭଲ ପାଇବା, ସମସ୍ତଙ୍କୁ ସେବା କରିବା। ବର୍ତ୍ତମାନ କରୋନା ଭାଇରସ୍ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି। ମୁଁ ମୋ କଳା ମାଧ୍ୟମରେ ବି ଲୋକଙ୍କୁ ସଚେତନ କରୁଛି, ଦୂରେଇ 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 ରୁହନ୍ତୁ, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମା ସହିତ ରହି ମାଆର ସେବା କରନ୍ତୁ।
ମାଆଙ୍କର ଆର୍ଟ ବନେଇଛନ୍ତି, କେତେ ଟାଇମ୍ ଲାଗିଲା, କ'ଣ ସାମଗ୍ରୀ ୟୁଜ୍ ହେଇଛି?
ଦେଖନ୍ତୁ, ସବୁବେଳେ ତ ମୁଁ ସେଣ୍ଡ ଆର୍ଟ କରେ, ବାଲୁକା ବାଲି ମାଧ୍ୟମରେ କରେ। ତ ଆଜି ଗୋଟେ ସେଣ୍ଡ ଆନିମେସନ୍ କରିଛି। ଆନିମେସନ୍ ଜରିଆରେ ମା କିଭଳି କଷ୍ଟରେ ପିଲାକୁ କାନ୍ଧରେ ବୋହି 500 କିଲୋମିଟର ଚାଲି ଚାଲି ଆସୁଛି, ତାର ଦୃଶ୍ୟ ଦର୍ଶେଇଛି। ବହୁତ ଦୁଃଖ ଲାଗେ ଏବଂ ସମସ୍ତେ କିଛି ସାହାଯ୍ୟ କରନ୍ତୁ, ହାତକୁ ହାତ ବଢ଼ାନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବି ବହୁତ ମାତ୍ରାରେ କରୋନା ପଜିଟିଭ୍ ବାହାରିଛି। ତ ଏହା ଏକ ବିପଦ ବୋଲି ସୃଷ୍ଟି କରୁଛି। ତ ସମସ୍ତେ ବିପଦକୁ ଭୟ ନ କରି ନିଜେ ନିଜେ ସଚେତନ ହେବା ଆଉ ଘରେ ରହିବା, ସୁରକ୍ଷିତ ରହିବା।
କେତେ ବର୍ଷ ହେଲା ଆପଣ ବାଲୁକା ଶିଳ୍ପୀ କାମ କରୁଛନ୍ତି?
ଦେଖନ୍ତୁ, ପାଖାପାଖି ମୁଁ ତ ବର୍ତ୍ତମାନ 7-8 ବର୍ଷ ତଳରୁ ଏଇ କଳା ଆରମ୍ଭ କରିଥିଲି। ତ କେବଳ ବାଲୁକା କଳାରେ ସୀମିତ ନୁହେଁ, ବିଭିନ୍ନ ସାମଗ୍ରୀରେ କଳାକୃତି କରୁଛି। ଯେହେତୁ ବାଲିର ଅଭାବ ଥାଉଛି ବେଳେବେଳେ, ତ ବାଧ୍ୟ ହୋଇକି ମୁଁ ଅନ୍ୟ କିଛି କରିବା ପାଇଁ ଚିନ୍ତା କରୁଛି। ପ୍ରତ୍ୟେକ ଜିନିଷରେ ମୁଁ କରିଛି, ଯେମିତିକି ଆପଣ ଚକଟି ଦେଖନ୍ତୁ, ସାବୁନ ଦେଖନ୍ତୁ ଓ କାଠ ଗୁଣ୍ଡ ଦେଖନ୍ତୁ, ପତ୍ର, ଇଭେନ୍ ଯେତେ ବି ଜିନିଷ ମୋତେ ମିଳିଛି, ମୁଁ ତାଙ୍କ ସବୁ ଗୋଟେ କଳାକୃତି କରିଛି ଏବଂ ଲୋକଙ୍କୁ ସଚେତନ କରୁଛି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଯଦି ଏଇ କଳା ଦେଖି କିଛି ସଚେତନ ହେବେ ତ ମୋ କଳାର ପ୍ରାୟ ମୋତେ ମିଳିଯିବ।
କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ବୋଲେ ତ ମୋର ୱାର୍ଲଡ଼ରେ 10 ଗୋଟି ୱାର୍ଲଡ଼ ରେକର୍ଡ଼ ଅଛି, ୱାର୍ଲଡ଼ ରେକର୍ଡ଼ ସେକ୍ଟର। ତାପରେ ଇଣ୍ଡିଆ ବୁକ୍ରେ 7 ଗୋଟି ଅଛି, ଏସିଆ ବୁକ୍ ରେକର୍ଡ଼ରେ ଗୋଟିଏ ଅଛି, ଗ୍ଲୋବାଲ୍ ରେକର୍ଡ଼ରେ ଅଛି, ଏସିଆ ପାସିଫିକ୍ରେ ଅଛି, ନ୍ୟାସନାଲ୍ ବୁକ୍ ରେକର୍ଡ଼, ବହୁତ ରେକର୍ଡ଼ରେ ମୋର କଳାକୃତି ସ୍ଥାନ ପାଇଛି। ସେଇ ମା କନ୍ଧୁଣୀ ଦେବୀ ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରେ ହେଇଛି। ଆଉ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ମା ସହିତ ସମୟ କରନ୍ତୁ। Happy Mother's Day.
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।